ଘୋଷଣାର କି ମଜାକ! ଓଡ଼ିଶାରେ ମଦ ବନ୍ଦ ଘୋଷଣା ବିଜେପି ସରକାରଙ୍କ ଆଉ ଏକ ମିଥ୍ୟା ପ୍ରତିଶ୍ରୁତି। ବିଜେପିର ଘୋଷଣା ଥିଲା, ବିଜେପି ସରକାର ଗଢ଼ିଲେ ରାଜ୍ୟରୁ ମଦ ବନ୍ଦ କରିଦେବେ। ବହୁତ ଅସହାୟ ଗରିବ ମହିଳା ବିଶ୍ୱାସ ବି କରିନେଲେ, କାରଣ ସେମାନଙ୍କ ସ୍ୱାମୀମାନେ ମଦ ପିଇ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ଅନୁଭବ ହିଁ ଜାଣେ। ତାଛଡ଼ା ପରିବାର ତଳିତଳାନ୍ତ ହେବା ନିଶ୍ଚିତ। ବିଜେପି ସରକାର ଗଠନ କଲା, ଓଡ଼ିଶାରେ ବହୁତ ଗରିବ ମହିଳା ଖୁସିରେ ଆତ୍ମହରା ହୋଇଗଲେ, କାରଣ ମଦ ଓଡ଼ିଶାରୁ ବିଦା ହେବ ଚିନ୍ତା କଲେ ସରକାର। ମଦ ଦୋକାନ ବନ୍ଦ କରିଦେଲେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି, ତାଛଡ଼ା ନେତା କର୍ମୀମାନଙ୍କର ବି ପିଇବା ବନ୍ଦ ହୋଇଯିବ। ଏଣେ ଜନତାଙ୍କୁ କଥା ଦେଇଛନ୍ତି, କଣ କରିବେ ଚିନ୍ତା କଲେ ଏ ସରକାର। ଏମିତି ରାସ୍ତା ବାହାର କଲେ, ନା ମରିବ ସାପ ନା ଭାଙ୍ଗିବ ବାଡ଼ି। ଘୋଷଣା କଲେ ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ, କିନ୍ତୁ ପୁରୁଣା ମଦ ଦୋକାନ ଆଉ ବାର ସବୁ ଖୋଲା ରହିବ। ନୂଆ ବାର ଖୋଲା ଯାଇପାରିବ, କିନ୍ତୁ ମଦ ଦୋକାନ ଖୋଲାଯିବ ନାହିଁ। ଏହାର ମାନେ କଣ ଆମ ମୋହନ ସରକାର ଜନତାଙ୍କୁ କହିବେ କି? କଣ ଏହା କରି ଜନତାଙ୍କୁ କେବଳ ଭୁଆଁ ବୁଲାଉ ନାହାନ୍ତି କି? ଏହାଦ୍ୱାରା କଣ ଗରିବ ଲୋକଙ୍କ ଜୀବନକୁ ନେଇ ଖେଳୁନାହାନ୍ତି ଏହି ବିଜେପି ସରକାର? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।